ଓଡ଼ିଶାରେ ବଲିଉଡ୍ ଷ୍ଟାର ଅରବାଜ ଖାନ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଜୟ ଜଗନ୍ନାଥ କହିଲେ ଅରବାଜ ଖାନ। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ନମନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭୁବନେଶ୍ୱର ଆସିଛନ୍ତି ଅରବାଜ। ତେବେ ପୋଲିସ ପ୍ରତି ସବୁବେଳେ ସମ୍ମାନ ରହିଛି, ସେମାନଙ୍କର କାମ ପ୍ରଶଂସନୀୟ ଏବଂ ତାଙ୍କ ଜେଜେବାପା ପୋଲିସ ଡିଆଇଜି ଥିଲେ, ସେଥିପାଇଁ ପୋଲିସ ପ୍ରତି ଅଧିକ ସମ୍ମାନ ରହିଥିବା କହିଛନ୍ତି ଅରବାଜ। ତେବେ ଜଞ୍ଜିର ହେଉ କି ସୋଲେ ଚଳଚ୍ଚିତ୍ରରେ ପୋଲିସର ସୁନ୍ଦର ଭୂମିକା ସମସ୍ତଙ୍କୁ ବା ସମସ୍ତଙ୍କର ମନେ ଥିବ ବୋଲି କହିଛନ୍ତି ଅରବାଜ।
अच्छा ओकेजन है, अच्छा फंक्शन है और वो सब लोगों को ऑनर करेंगे जिन लोगों को तो अच्छा है। पुलिस वालों का रोल हमेशा हाईलाइटेड होता है, तो we are all give have got lot of love and respect for the police, for all the service that they do, for all the work that they do, and today I am here to just be a part of this celebration and kind of honoring all the people for the work that they've done.
ତେବେ ଅରବାଜ ଖାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ତାଙ୍କୁ ସ୍ୱାଗତ କରାଯାଇଛି ନମନ କାର୍ଯ୍ୟକ୍ରମରେ। ପୋଲିସର ଏ ସମାଜ ପ୍ରତି ଥିବା ଭୂମିକା ଏବଂ ପୋଲିସ କିଭଳି ଭାବରେ ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ଅଛି ଏବଂ ତାର ଏକ ଅନୁଭୂତି ସ୍ୱରୂପ, ତାର ଏକ ସମ୍ମାନ ଅର୍ଥେ ଏ ନମନ କାର୍ଯ୍ୟକ୍ରମ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ ଏବଂ ସେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଅରବାଜ ଖାନ। ଓଡ଼ିଶାରେ ବଲିଉଡ୍ ଷ୍ଟାର ଅରବାଜ ଖାନ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଜୟ ଜଗନ୍ନାଥ କହିଲେ ଅରବାଜ ଖାନ। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ନମନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭୁବନେଶ୍ୱର ଆସିଛନ୍ତି ଅରବାଜ। ତେବେ ପୋଲିସ ପ୍ରତି ସବୁବେଳେ ସମ୍ମାନ ରହିଛି, ସେମାନଙ୍କର କାମ ପ୍ରଶଂସନୀୟ ଏବଂ ତାଙ୍କ ଜେଜେବାପା ପୋଲିସ ଡିଆଇଜି ଥିଲେ, ସେଥିପାଇଁ ପୋଲିସ ପ୍ରତି ଅଧିକ ସମ୍ମାନ ରହିଥିବା କହିଛନ୍ତି ଅରବାଜ। ତେବେ ଜଞ୍ଜିର ହେଉ କି ସୋଲେ ଚଳଚ୍ଚିତ୍ରରେ ପୋଲିସର ସୁନ୍ଦର ଭୂମିକା ସମସ୍ତଙ୍କୁ ବା ସମସ୍ତଙ୍କର ମନେ ଥିବ ବୋଲି କହିଛନ୍ତି ଅରବାଜ।
अच्छा ओकेजन है, अच्छा फंक्शन है और वो सब लोगों को ऑनर करेंगे जिन लोगों को तो अच्छा है। पुलिस वालों का रोल हमेशा हाईलाइटेड होता है, तो we are all give have got lot of love and respect for the police, for all the service that they do, for all the work that they do, and today I am here to just be a part of this celebration and kind of honoring all the people for the work that they've done.
ତେବେ ଅରବାଜ ଖାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ତାଙ୍କୁ ସ୍ୱାଗତ କରାଯାଇଛି ନମନ କାର୍ଯ୍ୟକ୍ରମରେ। ପୋଲିସର ଏ ସମାଜ ପ୍ରତି ଥିବା ଭୂମିକା ଏବଂ ପୋଲିସ କିଭଳି ଭାବରେ ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ଅଛି ଏବଂ ତାର ଏକ ଅନୁଭୂତି ସ୍ୱରୂପ, ତାର ଏକ ସମ୍ମାନ ଅର୍ଥେ ଏ ନମନ କାର୍ଯ୍ୟକ୍ରମ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ ଏବଂ ସେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଅରବାଜ ଖାନ।